Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ଜିକେ MCQ ର ପାର୍ଟ 13 ଡିସ୍କସନ କର୍ମା ଏବଂ ଏ ପାର୍ଟ 13 ରେ ଓଡ଼ିଶା ଟପ୍ 20 ଜିକେ ଅଛି। ଚାଲ ଦେଖମା ଯେନ୍ ଟପ୍ 20 ଜିକେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାଲ ଡିସ୍କସନ କର୍ମା। ଆଜିର ଓଡ଼ିଶା ଜିକେ MCQ part 13 ର ଟପ୍ 20 ଜିକେ ର ଫାର୍ଷ୍ଟ କ୍ୱେଶ୍ଚନ କିଏ ହଉଛି? କେଉଁ ମନ୍ଦିରକୁ ଓଡ଼ିଶାର ସ୍ଥାପତ୍ୟର ସର୍ବବୃହତ୍ତମ ପ୍ରତିମୂର୍ତ୍ତି ଭାବରେ ବର୍ଣ୍ଣନା କରାଯାଇଛି? ଓଡ଼ିଶାର କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟର ସର୍ବୋତ୍ତମ ପ୍ରତିମୂର୍ତ୍ତି ଭାବରେ ବର୍ଣ୍ଣନା କରାଯାଇଛି? ଅପସନ ଏ ହେଲା ଦୈତେଶ୍ୱର ମନ୍ଦିର, ବି ହେଲା କିଚେଶ୍ୱରୀ ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ଯେ କି ଲିଙ୍ଗରାଜ ମନ୍ଦିର ହେଉଛି ଓଡ଼ିଶା ସ୍ଥାପତ୍ୟର ସର୍ବୋତ୍ତମ ପ୍ରତିମୂର୍ତ୍ତି ଭାବରେ ଜଣାଶୁଣା ବା ଗଣନା। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ଡି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ, ଇରମ ରକ୍ତତୀର୍ଥ, ଇରମ ରକ୍ତତୀର୍ଥ ଭାବରେ ପ୍ରସିଦ୍ଧର କାରଣ କଣ? ଇରମକୁ କାହିଁକି ରକ୍ତତୀର୍ଥ ଭାବେ, କାହିଁକି ଇରମ ରକ୍ତତୀର୍ଥ ଭାବେ ପ୍ରସିଦ୍ଧ ହେଲା? କାରଣ ହେଲା ଲବଣ ସତ୍ୟାଗ୍ରହ, ହତ୍ୟାକାଣ୍ଡ ଏବଂ ମେଲାନ ପଡ଼ିଆ, ପ୍ରଜାମଣ୍ଡଳ ଆନ୍ଦୋଳନ ଏବଂ ଲକ୍ଷ୍ମଣ ନାୟକଙ୍କ ବିଦ୍ରୋହ। ଯିଏକି ପ୍ରଜାକେ ହତ୍ୟାକାଣ୍ଡ ଏବଂ ମେଲାନ ପଡ଼ିଆ, ଯିଏକି ମାସ କିଏ ମାସାକ୍ରେ ଦି ମେଲାନ ପଣ୍ଡି ପଡ଼ିଆ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ହତ୍ୟାକାଣ୍ଡ ଏବଂ ମେଲାନ ପଡ଼ିଆ ପାଇଁ ଇରମ ରକ୍ତତୀର୍ଥ ଭାବରେ ପ୍ରସିଦ୍ଧ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ନମ୍ବର ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକା ଓଡ଼ିଶାର ସର୍ବାଧିକ କ୍ଷେତ୍ରଫଳ ଆଚ୍ଛାଦିତ କରୁଛି? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମୃତ୍ତିକା ଓଡ଼ିଶାର ସର୍ବାଧିକ କ୍ଷେତ୍ରଫଳକୁ ଆଚ୍ଛାଦିତ କରୁଛି? ଅର୍ଥାତ୍ ଓଡ଼ିଶାର ସର୍ବାଧିକ କ୍ଷେତ୍ରରେ କେଉଁ ମୃତ୍ତିକା ପ୍ରଚୁର ପରିମାଣରେ ମିଳିଥାଏ? ଅପସନ ଏ ହେଲା କଳା ମାଟି, ଲାଟେରାଇଟ୍ ମାଟି, ଲାଲ ମାଟି ଏବଂ ଉପକୂଳବର୍ତ୍ତୀ ଲବଣାକ୍ତ ଏବଂ ପଟୁ ମୃତ୍ତିକା। ଯିଏକି ହେଲା ଅପସନ ସି ଲାଲ ମାଟି, ଯାହାକି ଓଡ଼ିଶାର ଅତ୍ୟଧିକ କ୍ଷେତ୍ରଫଳକୁ ଆଚ୍ଛାଦିତ କରୁଛି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ସି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ନମ୍ବର ନେକ୍ସଟ। କେଦାରେଶ୍ୱର ମନ୍ଦିର, କେଦାରେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଦାରେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ, ବାଲେଶ୍ୱର, କୋରାପୁଟ ଏବଂ ଢେଙ୍କାନାଳ। କେଦାରେଶ୍ୱର ମନ୍ଦିର ଯିଏକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ସି ହେଉଛି ଏଇ ପ୍ରଶ୍ନର କରେକ୍ଟ ଆନ୍ସର। କେଦାରେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାରେ ହିଁ ଅବସ୍ଥିତ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ ବା ନେକ୍ସଟ ନମ୍ବର, ନମ୍ବର ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁପାଳନ ଉତ୍ପାଦନ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ପଶୁପାଳନ ଉତ୍ପାଦ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଖାଦ୍ୟ ଉପାଦାନ ଅଟେ? ଏମାନଙ୍କ ମଧ୍ୟରୁ କେଉଁ ପଶୁପାଳନ ଉତ୍ପାଦ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଖାଦ୍ୟ ମଧ୍ୟ ଅଟେ? ଅପସନ ଏ ହେଲା କୁକୁଡ଼ା ପାଳନ, କ୍ଷୀର, ମାଂସ ଏବଂ ମାଛ। ଯିଏକି ହେଉଛି ମାଛ। ଅପସନ ଡି ଓଡ଼ିଶାର ପଶୁପାଳନ ଉତ୍ପାଦ ମଧ୍ୟରୁ ସବୁଠାରୁ ଏକ ଲୋକପ୍ରିୟ ଖାଦ୍ୟ ମଧ୍ୟ ହେଉଛି କିଏ? ମାଛ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ନମ୍ବର ନେକ୍ସଟ। ବଣ୍ଡା ଅଧିବାସୀ ଗୋଷ୍ଠୀ, ବଣ୍ଡା ଅଧିବାସୀ ଗୋଷ୍ଠୀ ଓଡ଼ିଶାର କେଉଁ ନଦୀ କୂଳରେ ବସବାସ କରନ୍ତି? ବଣ୍ଡା ଅଧିବାସୀର ଗୋଷ୍ଠୀ ମାନେ ଓଡ଼ିଶାର କେଉଁ ନଦୀ କୂଳରେ ବସବାସ କରୁଥିବାର ଦେଖାଯାଇଥାଏ? ଅପସନ ଏ ହେଲା ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ମାଛକୁଣ୍ଡା। ଯାହାକି ବଣ୍ଡା ଅଧିବାସୀ ମାନେ ଓଡ଼ିଶାର ମାଛକୁଣ୍ଡା ନଦୀ କୂଳରେ ବସବାସ କରିବାର ଦେଖାଯାଏ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ନମ୍ବର ନେକ୍ସଟ। ଦେଶର ଗ୍ରାମାଞ୍ଚଳ ଗୁଡ଼ିକୁ, ଦେଶର ଗ୍ରାମାଞ୍ଚଳର ଗ୍ରାମ ଗୁଡ଼ିକୁ ସଂଯୋଗୀକରଣ ଯୋଗାଇବା ପାଇଁ, ଦେଶର ଗ୍ରାମାଞ୍ଚଳର ଗ୍ରାମ ଗୁଡ଼ିକୁ ସଂଯୋଗୀକରଣ ଯୋଗାଇବା ପାଇଁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଯୋଜନାର ଏକ ଲକ୍ଷ୍ୟ ଅଟେ? ଅପସନ ଏ ହେଲା PMGSY, SHDP, RIDF ଏବଂ BGGY, ଯିଏକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଏ ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଶହୀଦ ହୋଇଥିଲେ? ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଚାଲୁଥିଲା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ବା ଦେଶଭକ୍ତ ଶହୀଦ ହୋଇଥିଲେ? ଅପସନ ଏ ବାଜି ରାଉତ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ ଏବଂ ରଘୁ ଦିବାକର। ଯିଏକି ହେଉଛନ୍ତି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲକ୍ଷ୍ମଣ ନାୟକ ଶହୀଦ ହୋଇଥିଲେ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ସି ହେଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ ପ୍ରଶ୍ନ। ନମ୍ବର ନେକ୍ସଟ, ଫେରୋସିଲିକନ ପ୍ଲାଣ୍ଟ ନିମ୍ନଲିଖିତ କେଉଁ ସ୍ଥାନରେ ଅବସ୍ଥିତ? ଫେରୋସିଲିକନ ପ୍ଲାଣ୍ଟ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ଅପସନ ଏ ହେଲା ରାୟଗଡ଼ା, ଥେରି ରୁଭେଲି, କଟକ ଏବଂ ବିଶାଖାପଟ୍ଟନମ। ଯେ କି ଫେରୋସିଲିକନ ପ୍ଲାଣ୍ଟ କେ ଥେରି ରୁଭେଲି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଥେରୁ ରୁଭେଲି ସ୍ଥାନରେ ଅବସ୍ଥିତ ଫେରୋ ସିଲିକନ ପ୍ଲାଣ୍ଟ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, କେଉଁ ଯୋଜନା ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାରେ ପହଞ୍ଚିବା ପାଇଁ ପରିବହନ ଖର୍ଚ୍ଚ 1000 ଟଙ୍କା ଦିଆଯାଉଛି? କେଉଁ ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାକୁ ପହଞ୍ଚିବା ପାଇଁ 1000 ଟଙ୍କା ଖର୍ଚ୍ଚ ପାଇଁ ପରିବହନ ଖର୍ଚ୍ଚ ଦିଆଯାଉଛି? ଅପସନ ଏ ହେଲା ବିଜୁ ଶିଶୁ ସୁରକ୍ଷା ଯୋଜନା, ସହାୟକ ଯୋଜନା, ସମ୍ପୂର୍ଣ୍ଣ ଯୋଜନା ଏବଂ ନିଦାନ ଯୋଜନା। ଯିଏକି ସମ୍ପୂର୍ଣ୍ଣ ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାକୁ ପହଞ୍ଚିବା ପାଇଁ ତାର କଣ ପରିବହନ ଖର୍ଚ୍ଚ 1000 ଟଙ୍କା ଲେଖାଏଁ ଦିଆଯାଉଛି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କେ ଅପସନ ସି, ଯାହାକି ସମ୍ପୂର୍ଣ୍ଣ ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାକୁ ପହଞ୍ଚିବା ପାଇଁ ସହାୟତା ପାଇଁ 1000 ଟଙ୍କା ପ୍ରଦାନ କରାଯାଇଥାଏ। ଅପସନ ସି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ନମ୍ବର ନେକ୍ସଟ, ଓଡ଼ିଶାର ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅର୍ଥକାରୀ ଫସଲ କେଉଁ ଫସଲ ହେଉଛି? ଓଡ଼ିଶାର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଅର୍ଥକାରୀ ଫସଲ, ଅର୍ଥକାରୀ ଫସଲ ଯାହା ଦ୍ୱାରା କି ଆମେ ଅତ୍ୟଧିକ ଟଙ୍କା ବା ଅର୍ଥ ରୋଜଗାର କରିପାରିଥାଉ। ଝୋଟ, ଆଖୁ, ଚାଉଳ ଏବଂ ତୈଳବୀଜ। ଓଡ଼ିଶାର ଦ୍ୱିତୀୟ ଅର୍ଥକାରୀ ଫସଲ ହେଉଛି କି ଆଖୁ ବା ସୁଗର କେନ୍। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଓଡ଼ିଶାର ଦ୍ୱିତୀୟ ଅର୍ଥକାରୀ ଫସଲ ହେଉଛି ଆଖୁ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶା ସାହିତ୍ୟ ଜୀବନବ୍ୟାପୀ ଅବଦାନ ପାଇଁ, ଓଡ଼ିଶା ସାହିତ୍ୟରେ ଜୀବନବ୍ୟାପୀ ଅବଦାନ ପାଇଁ ଓଡ଼ିଶା ସରକାର କେଉଁ ପୁରସ୍କାର ପ୍ରଦାନ କରନ୍ତି? ଓଡ଼ିଶା ସାହିତ୍ୟରେ ଜୀବଦାନ ବ୍ୟାପୀ ଅବଦାନ ପାଇଁ ଓଡ଼ିଶା ସରକାର କେଉଁ ପୁରସ୍କାର ପ୍ରଦାନ କରିଥାନ୍ତି? ଅପସନ ଏ ହେଲା କଳିଙ୍ଗ ସାହିତ୍ୟ ପୁରସ୍କାର, କଳିଙ୍ଗ କାରୁବାକି ପୁରସ୍କାର, ସରଳା ସମ୍ମାନ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଯେ କି ଆମର ପ୍ରଶ୍ନ ହେଲା, ଓଡ଼ିଆ ସାହିତ୍ୟରେ ଜୀବନ ବ୍ୟାପୀ ଅବଦାନ ପାଇଁ ଓଡ଼ିଶା ସରକାର କଳିଙ୍ଗ ସାହିତ୍ୟ ପୁରସ୍କାରକୁ ପ୍ରଦାନ କରନ୍ତି। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି এই ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ ଏ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାର କେଉଁ ସ୍ଥାନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ଓଡ଼ିଶାର କେଉଁ ସ୍ଥାନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ପୁରୀ, ବାଣୀବିହାର, ଭଞ୍ଜବିହାର ଏବଂ ସୁନାବେଡ଼ା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ଭଞ୍ଜ ବିହାରରେ ନିର୍ମାଣ କରାଯାଇଛି ବା ପ୍ରତିଷ୍ଠା କରାଯାଇଛି। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ଓଡ଼ିଶାର ପ୍ରାକ୍ ଐତିହାସିକ ସ୍ଥାନ ମଧ୍ୟରୁ କେଉଁଟି ନବପ୍ରସ୍ତର ଯୁଗ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଓଡ଼ିଶା ପ୍ରାକ୍ ଐତିହାସିକ ସ୍ଥାନ ମଧ୍ୟରୁ କାହାକୁ ଆମେ ନବଯୁଗ ବା ନବପ୍ରସ୍ତର ଯୁଗର କେନ୍ କଳାଟା ଅଟେ? ଅପସନ ଏ ହେଲା ବାରିପଦା, ବାରବାଟୀ, ଉଦୟଗିରି ଏବଂ ଏସବୁ। ତ ଅପସନ ଏ ହଉଛି ବାରିପଦା ହଉଛି ତାର ସଠିକ ଆନ୍ସର, ଯାହାକି ଓଡ଼ିଶା ପ୍ରାକ୍ ଐତିହାସିକ ସ୍ଥାନ ମଧ୍ୟରୁ ଏକ ନବପ୍ରସ୍ତର ଯୁଗର ଅଟେ ବାରିପଦା। ଅପସନ ଏ ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିବା ଆମେ ନମ୍ବର ନେକ୍ସଟ।
ଚାଲ ଆମେ ଦେଖମା ଆଜିର ଓଡ଼ିଶା MCQ part 13 top 20 ଜିକେର next number. Next number ଅଛି ଓଡ଼ିଶା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କେବେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କେଉଁ ମସିହା ଆରମ୍ଭ ହୋଇଥିଲା? 5 ଡିସେମ୍ବର 2003, 10 ଡିସେମ୍ବର 2002, 15 ଡିସେମ୍ବର 2001 ଏବଂ 25 ଡିସେମ୍ବର 2000 ମସିହା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 25 ଡିସେମ୍ବର 2000 ମସିହାରେ ଆରମ୍ଭ ହୋଇଥିଲା। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ରାଜ୍ୟର ଏକ ପାରମ୍ପରିକ ପବନ ଦ୍ୱାରା ବଜାଯାଉଥିବା ବାଦ୍ୟଯନ୍ତ୍ର ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଓଡ଼ିଶାର ପାରମ୍ପରିକ ପବନ ବାଦ୍ୟଯନ୍ତ୍ର ଅଟେ? ଅପସନ ଏ ହେଲା ମହୁରୀ, ବି ରେ ହେଲା କେନ୍ଦରା, ବି ରେ ହେଲା କି କେନ୍ଦରା, ତାନକା ଏବଂ ବଂଶୀ, ଯିଏକି ଓଡ଼ିଶାର ପାରମ୍ପରିକ ପବନ ଦ୍ୱାରା ବଜାଯାଉଥିବା ବାଦ୍ୟଯନ୍ତ୍ର ହେଉଛି ମହୁରୀ। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ଏ ମହୁରୀ ହେଉଛି ଏକ ପାରମ୍ପରିକ ପବନ ଦ୍ୱାରା ବଜାଯାଉଥିବା ବାଦ୍ୟ ଯନ୍ତ୍ର, ଯାହାକି ଓଡ଼ିଶାରେ ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସମସ୍ତ ବୟସ ଗୋଷ୍ଠୀର ବ୍ୟକ୍ତିଙ୍କୁ ଚକ୍ଷୁ ଚିକିତ୍ସା ଯୋଗାଇବାରେ ପ୍ରଥମ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ରାଜ୍ୟ, ଯେଉଁ ରାଜ୍ୟ କି ସମସ୍ତ ବୟସର ଗୋଷ୍ଠୀର ବ୍ୟକ୍ତିମାନଙ୍କୁ ବ୍ୟାପକ ଭାବେ ଚକ୍ଷୁ ଚିକିତ୍ସା କରିବା ପାଇଁ ସେ ପ୍ରଥମ ଅଟେ? ଅପସନ ଏ ହେଲା ରାଜସ୍ଥାନ, ଗୁଜୁରାଟ, ଓଡ଼ିଶା ଏବଂ କେରଳ। ଅପସନ ସି, ଯିଏକି ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ କି ସମସ୍ତ ବୟସ୍କଙ୍କ ବ୍ୟକ୍ତି ପାଇଁ ବ୍ୟାପକ ଭାବରେ ଚକ୍ଷୁ ଚିକିତ୍ସା ପାଇଁ ସେ ପ୍ରଥମ ଅଟେ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି? ଅପସନ ସି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶା ରାଜ୍ୟ ସରକାର କେଉଁ ଯୋଜନା ମାଧ୍ୟମରେ ମାଗଣା ଡାୟାଲିସିସ୍ ସେବା ଯୋଗାଇଥାଏ? ଓଡ଼ିଶା ସରକାର କେଉଁ ଯୋଜନା ମାଧ୍ୟମରେ ମାଗଣା ଡାୟାଲିସିସ୍ ସେବା ଯୋଗାଇଥାନ୍ତି? ସମ୍ପୂର୍ଣ୍ଣ ଯୋଜନା, ବିଜୁ ଶିଶୁ ସୁରକ୍ଷା ଯୋଜନା, ସହାୟତା ଯୋଜନା ଏବଂ ନିଦାନ ଯୋଜନା। ଯିଏକି ସହାୟତା ଯୋଜନା ମାଧ୍ୟମରେ ଓଡ଼ିଶାରେ ମାଗଣା ଡାୟାଲିସିସ୍ ସେବା ଯୋଗାଇଥାନ୍ତି। ଅପସନ ସି ହେଉଛି କ୍ୱେଶ୍ଚନର ସଠିକ ଉତ୍ତର କି? ଅପସନ ସି ହେଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ, ଓଡ଼ିଶାରେ ନାଲକୋ ଏହାର କୋଇଲା ଯୋଗାଣ କେଉଁଠାରେ ପାଇଥାଏ? ନାଲକୋ କୁ କେଉଁଠାରୁ କୋଇଲା ଯୋଗାଣ ହୋଇଥାଏ? ଅପସନ ଏ ମୟୂରଭଞ୍ଜ, ପାରାଦୀପ, ଦାମନଯୋଡ଼ି ଏବଂ ତାଲଚେର। ନାଲକୋ କମ୍ପାନୀକୁ ତାଲଚେରରୁ ହିଁ କୋଇଲା ଆସିଥାଏ। ଅପସନ ଡି ହେଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର କି? ଅପସନ ଡି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଆଜି ହେଉଛି ଓଡ଼ିଶା ଜିକେ ଟପ୍ 20ର ଲାଷ୍ଟ କ୍ୱେଶ୍ଚନ। ଆମ ଲାଷ୍ଟ କ୍ୱେଶ୍ଚନ ହେଲା, ଓମଫେଡ ଓଡ଼ିଶାରେ କେଉଁ ବିପ୍ଳବର ପ୍ରତୀକକୁ ସୂଚାଇ? ଓମଫେଡ ଓଡ଼ିଶାରେ କେଉଁ ବିପ୍ଳବର ପ୍ରତୀକକୁ ସୂଚାଇଥାଏ? ଧୂସର, ହଳଦିଆ, ସବୁଜ ଏବଂ ଧଳା, ଯିଏକି ହ୍ୱାଇଟ ରେଭଲ୍ୟୁସନ୍ସ ମିଲ୍କ ପ୍ରଡକ୍ସନ ପାଇଁ ତ ଏଇଟା ଗଲା ଓମଫେଡ ହଉଛି ଅପସନ ଡି, ଯିଏକି ଧଳା ବିପ୍ଳବର ପ୍ରତୀକକୁ ସୂଚାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ସଠିକ ଆନ୍ସର। ଆଜି ଆମେ ଡିସ୍କସନ କଲା ଓଡ଼ିଶା ଜିକେ ଏମସିକ୍ୟୁ ର ପାର୍ଟ 13 ଏବଂ ଏ ପାର୍ଟ 13 ରେ ଟପ୍ 20 ଜିକେ ଥିଲା, ଜିକେ ବହୁତ ଥିଲା ଏବଂ ଓଡ଼ିଶା ଜିକେ ଏମସିକ୍ୟୁ ପାର୍ଟ 14 ମଧ୍ୟ ଅଛି ଏବଂ ସେ ପାର୍ଟ 14 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.